ହ୍ୟାଲୋ, ଫାଷ୍ଟ ଦେଖୁନ୍ ଏଇଟା କେନ୍ତା ମୋର୍ କଲସ୍ ଦିଶୁଛେ ଯେ ଆପଣମାନେ ମତେ କହିବେ। ତ ସମସ୍ତଙ୍କୁ ଜୟ ଜଙ୍ଘା, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ାଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ଥି। ତ ଦେଖୁନ୍, ଏଇଟା ଆମର ଯେନ୍ ରାମ ମନ୍ଦିର ପ୍ରତିଷ୍ଠା ହେବା ଯେ ଏଇଟା ଯେନ୍ଟାକି କହେସନ୍ ନିମନ୍ତ୍ରଣ, ଆମକୁ ଚାଉଲ ଆଉ କାର୍ଡ଼ ସାଙ୍ଗରେ ନିମନ୍ତ୍ରଣ ମିଲିଛେ ବୋଲସନ୍। ଏଇଟା ତାର୍ ମାନେ ପ୍ରତି ଗାଁ କୋନା କୋନା ପୁରା ଗାଁର। ଆଉ ଏଇଟା ସବୁ ଗାଁରେ ତାର୍ ମାନେ ଯେନ୍ତା ଚାଲିଯାଇଛେ, ଏଇଟା ଆମର୍ ଗାଁରେ ବି ଏନ୍ତା ମାଉସୀମାନେ ଆସିଥିଲେ, ଆମକେ ଏଟା ନିମନ୍ତ୍ରଣ ଦେଇଟା କାର୍ଡ଼। ଦେଖୁନ୍, ଚାଉଲ ଆଉ ଏଇଟା। ତ ତାକର୍ ପଛେ ପଛେ ମୁଇଁ ବି ଆଉ ଟିକେ ଯାଏଁ ଭିଡ଼ିଓ କରିଦେବି କହିଲି। ଆମକେ ବି ଆସ କହୁଥିଲେ ବେଲେ ନାନୀ ଗଲେ ବେଲେ ମୁଇଁ ନି ଯାଇ। ତ ସମସ୍ତଙ୍କ ଆମର୍ ଘରଟା ଏଟା ଭିତର ଆଡ଼େ ପୁରା ଅଛେ କିନି ବେଲେ ଆମେ ଯାଇକିରି ବାଟରେ ବି ଫାଷ୍ଟ ଆମର୍ ଘରକେ ଆଇଲେ, ଆମେ ବାଟେ ଆମର୍ ଯେନ୍ ଜମା ଘରର ଅଛନ୍, ସେମାନକେ ବି ହେଟା ଦେଇତେଲ୍ ଗଲେ। ତ ମୁଇଁ ବି ତାକର୍ ପଛେ ପଛେ ଗଲି। ଆମର୍ ଆଡ଼େ ତ ଏନ୍ତା କଲେ, ଆପଣମାନେ କେନ୍ତା କଲେ ଯେ ମତେ କମେଣ୍ଟ ବତାବେ। କାଏଁଯେ ବେଲେ ଆମର୍ ଆଡ଼େ ଏନ୍ତା କଲସ୍ ସ୍ଥାପିଥିଲେ ପହିଲା ଦିନ, ଯେନ୍ ଦିନ ଆନଲୁ, ହେଟା ଯେନ୍ ଦିନ ବାଣ୍ଟଲେ ବି ହେଦିନ ବି ଆମେ ଏନ୍ତା କଲସ୍ ସ୍ଥାପିଥିଲୁ।
ସେମାନେ ନେଇଦେମେ ଏକା।
କେତେ ସୁନ୍ଦର ଦିଶୁଛେ ଦେଖୁନ୍, ଚାଉଲ ପୁରା ହଳଦୀ ଅଛି, ଚାଉଲ ହଳଦିଆ କରା ମାନେ ହଳଦୀ ସନା ହେଇଛେ। ଏଇଟା ଫୁଲ ଚନ୍ଦନ ଇଏ କରିକିରି ଏଇଟା ଯିଏ ଯେନ୍ତା ପଇସା ବି ପଇସା ନେଇ ଦେବାର୍ କଥା, କିନ୍ତୁ ଆମର ଏখাନେ ପଇସା ତାର୍ ମାନେ ଯିଏ ଖୁସି ହିସାବରେ ଦେଲେ। ଆଉ 22 ତାର୍ ମାନେ ହେଇଦିନ ଯେନ୍ ଦିନ ମାନେ ରାମ ମନ୍ଦିର ପ୍ରତିଷ୍ଠା ହେବା, ହେଇଦିନ ଦୀପ ଜାଲିକିରି ତାର୍ ମାନେ ଆମର୍ ମନ୍ଦିରରେ ଭଜନ କୀର୍ତ୍ତନ କର୍ମା ବୋଲିକିରି ସେଟା ଗୋଟେ ନିଜର ଖୁସି ଅନୁସାରେ ଯିଏ ଯେତ୍କି ଦେଇପାରିଲା, କାହାକେ ଜବରଦସ୍ତି ନି ମାଗି। ତ ଆମେ ହେଟା ଗଲୁ, ଏଟା ମୁଇଁ ବି ତାକର୍ ପଛେ ପଛେ ଯାଉଥାଏଁ। ତ ନାନୀକେ କହିଲି ଯେ ଆମର୍ ପାର୍କଟା ହେଲେ ଟିକେ ବୋଇଲେ ଡାକୁଛନ୍, ଆସ ଯିଏ ହେଲେ ଜଣେ ବୋଲଛନ୍ ବୋଇଲେ ନାନୀକେ କହିଲି ଯ ତମେ ପାର୍କଟା ହେଲେ ବୁଲିଦବ ବୋଇଲି। ଆଉ ଏଟା ନାନୀକେ କହିଲି ବୋଇଲେ ନାନୀ ବି ତାକର୍ ପଛ ପଛ ଗଲେ। ଆମର ଏଇ ଗାଁ, ଆମର ଏଇ ସାଇଟା ଟିକେ ବୁଲିଦବ କହିଲି ବୋଇଲେ ନାନୀ ଯାଉଛନ୍।
ପ୍ରଧାନ ଘରୁ ପଳେଇ।
ଏଟା ଆମର୍ ସାହିର୍ ବି ବସିଛନ୍ ଯେ ସେମାନେ ଏଟା ବି ସବକର୍ ଘରୁ ଯେନ୍ତା ନି ଜାନିଥାଇ ନା ବୋଲେ ଯେନ୍ତା ଜାନଲେ କି ସବକର୍ ଘରୁ ଜଣେ ଜଣେ ଫେର୍ ପଛେ ପଛେ ବାହାରିକିରି ଏଇଟା ଗଲେ। ଗାଁଟା ପୁରା ଯେଉଁ ଆଜି କହୁଛୁଁ ନି ହେବାର୍, ଆଜି ଯେଉଁ ଦେଇଦେମା ବୋଲି ଏଇଟା ସମସ୍ତେ ଏଇଟା ବାହାରିଛନ୍। ମୁଇଁ ବୁଲେଇକି ଫେର୍ ଗଲି ଆଉ ସିଆଡ଼େ ନେଲି ମୁଇଁ ପଲେଇ ଆଇଲି। ବାକି ସେମାନେ ପୁରା ଆମର୍ ଗାଁଟା ଯେ ଯେନ୍ ଗଲି କନ୍ଦି ଅଛେ ସମସ୍ତେ ଏଟା ଯାଇ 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 ମାନେ ଜଣକର୍ ଘରୁ ଯାହାର୍ ଘରକେ ଗଲେ ତାକର୍ ସାଙ୍ଗରେ ଜଣେ ଜଣେ ଲମ୍ବି ଯାଉଥାଉଁ ଠିକ୍। ଆମର ଏଟା ଇଆଡ଼ୁ ହେତ୍କି ଗଲେ ଫିର୍ ସିଆଡ଼େ ଅଛେ ମଝି ସାଇତି, ତାକର୍ ଘରୁ ବି ଜଣେ ଜଣେ ବାହାରବେ, ହେନ୍ତା ହେନ୍ତା କରି ଆମର୍ ଇଏ ହେଇଯିବା। ତ ସେ ଦିନଟା ହେନ୍ତା ଆମର୍ ବାଣ୍ଟିଲେ। ଆହୁରି କେନ୍ ପଡ଼ାଗରା ଥିଲା ନି ବାଣ୍ଟିଥାଇ। ତ ଦେଖୁନ୍, ତାର୍ ଆର ଦିନ ଏଇଟା ମୁଇଁ ଯାଉଛେଁ ଗୋଟେ ଠାନ୍କେ ବୁଲି ବାହାରି ପଡ଼ିଛେଁ। ତ ମୋବାଇଲ୍ କଭର୍ଟା ଗୋଟେ ନୂଆଟା ଲଗେଇଛେଁ ଯେ ସେଟା ଧରି ଦେଇଥିଲେ ଖାଟ୍ ଖାଟ୍ କଲା ବେଲେ ଆବାଜ୍କେ ମ୍ୟୁଟ୍ କରିଦେଇଛେଁ ଆଉ କହିଦଉଛେଁ। ତ ମୁଇଁ ଚାହାରିଲି ତାଙ୍କୁ ଏଇଟା ଆମର୍ ଖଣ୍ଡାଧାର ପହଞ୍ଚି ଗଲୁ ଆମେ। ତ ଆମର୍ ଭେଷ୍ଟିଜ୍ର ଗୋଟେ ପାର୍ଟି ତାର୍ ମାନେ ପିକନିକ୍ ଥିଲା, ଫ୍ୟାମିଲି ପିକନିକ୍ଟେ। ତ ଏଇଟା ଆମର୍ ମଧୁସ୍ମିତା ମ୍ୟାମ୍, ବ୍ରାଣ୍ଡ ଆମ୍ବାସେଡ଼ର୍ ଭେଷ୍ଟିଜ୍ର। ତ ବହୁତ ତାର୍ ମାନେ ବହୁତ ବଢ଼ିଆ ତାର୍ ମାନେ ମ୍ୟାମ୍, ତାକୁ ବହୁତ ସମସ୍ତଙ୍କର୍ ସାଙ୍ଗେ ପୁରା ମିଶିସନ୍। ତ ଦେଖୁନ୍, ଏଇଟା ଆମର କିଏ କିଏ ଆସିଛନ୍ ଖଣ୍ଡାଧାର ହେଲେ ତ ଜାନିଥିବେ, ଏଇଟା ଏଣ୍ଟ୍ରି ଗେଟ୍। ତ ଯେନ୍ ମାନେ ଏତ୍କି ଖୁସି ଲାଗ୍ସି ନା, କେନ୍ କେନ୍ଟା କରବି ବୋଲୁଥିବେ ଯେ ବି ପାସରି ଦେବେ। ବାକି ଯେନ୍ ଯେନ୍ଟା ଟିକେ ଟିକେ କରିଛେଁ ମୁଇଁ ଏଡ଼୍ କରିକିରି ଦେଖେଇ ଦଉଛେଁ। ଦେଖୁନ୍ କି ସୁନ୍ଦର ଦୃଶ୍ୟ। ତ ଏଇଟା ଫେର୍ ମଝିରେ ଗୋଟେ ପଲେଇ ଆଇଲା କାଁ ଭିଡ଼ିଓଟା। ଏଇଟା ଯେତେବେଲେ ଖଣ୍ଡାଧାର ଜଳପ୍ରପାତ ତାର୍ ମାନେ ବାଟେ ଅଛେ ଏଇଟା। ତ ସେଟା ମ୍ୟାମ୍ ଆଉ ସାର୍ ହଉଛନ୍। ତ ମୁଇଁ ବାଟେ ଏଇଟା ଗୋଟେ ପୋଷ୍ଟଟେ ଦେଇକିରି ଫଟୋଟେ ହେଇଗଲି ଯେ ସେଟା ବି ଅଧା କଟି ଯାଇଛେ। ତ ଦେଖୁନ୍, ଏଇଟା ଆମେ ପୁରା ଏଣ୍ଟ୍ରି କରି ପକାଲୁ ଭିତରକେ। ଏଇଟା ବଣଭୋଜି ବୋଲିକିରି।
ତ ମନୁ ମାନେ ବାବୁର ବି ତାର୍ କ୍ଲାସ୍ ସରିଗଲା ବେଲେ ଆମେ ତାହାକେ ଆଜ୍ଞା କହିଥିଲେ ଫ୍ୟାମିଲି ବି ଆସ୍ବ କହିଲେ। ଫ୍ୟାମିଲି ପିକନିକ୍ଟା ଫ୍ୟାମିଲି କାଇଁ ନି ବୋଲେ ତାର ଏକ୍ଜାମ୍ ଥିଲା ନା ବେଲେ ଯାଇ ନି ପାରେ କହୁଥାଏଁ, ବାକି ସରିଗଲା ବେଲେ ବାହାରି ପଡ଼ଲୁ। ଏଇଟା ଗୋଟେ ଆମର୍ ଡାଇମଣ୍ଡ ଡାଇରେକ୍ଟରର ୱାଇଫ୍, ଯେନ୍ଟାକି ମୋର୍ ବୋହୂ ଲାଗବେ। ତାର୍ ବାଦ ଇଟା ସୌମ୍ୟାକେ କହିଲି, ଦେଖ ଟିକେ କହିଲି ବୋଲେ ସେ ହାଏ କହିଦଉଛେ। ସେ ଆଏଲା ଗାଡ଼ି ଥି ଯେ ସେ ବି ଉଲ୍ଟି ଫୁଲ୍ଟି କରି ପକାଲା। ଏଇଟା ଉତରୁଛୁଁ, ସେଟା ଦାଦା ଡବ୍ଲୁ ଦା। ଏଇଟା କଥା ଲାଗତେ ଆମେ ଯାଉଛୁଁ। ବହୁତ ମଜା ଲାଗ୍ସି। ଆପଣମାନେ କିଏ କିଏ ଆସିଛନ୍ କି ଏଇଟା ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଖଣ୍ଡାଧାର ଜଳପ୍ରପାତ ସମସ୍ତେ ଜାଣିଥିବେ। ତ ଆପଣମାନେ ଏଇଟା ଦେଖନ୍ତୁ, ଏଇଟା ପାର୍କଟେ ବନେଇଛେ। ଆପଣମାନେ କେବେ ବୁଲି ଆସିବେ। ତ ଏଠାନେ ଅବଶ୍ୟ ଅଲଗା ଦିନର ଅପେକ୍ଷା ଏଇଟା କମ୍ ଟିକେ ଭିଡ଼ ଥିଲା, କାହିଁକି ବୋଲେ ସଣ୍ଡେ ଦିନ ବେଶୀ ଭିଡ଼ ହେସି। ଫିର୍ ବି ଥିଲେ। ତ ଦେଖୁନ୍, ମ୍ୟାମ୍ ଆଉ ସାର୍ ଆମର କାଣା କହୁଛନ୍, ଚାଲୁନ୍ ଟିକେ ଶୁନ୍ମା।
ଆଚିଭମେଣ୍ଟ ପାଇବା ପାଇଁ ହେଲେ ପ୍ରଥମେ ହେଉଛି ରିଲେସନସିପ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଆମେ ଏଇଠି ଗୋଟେ ସେଇଟା କେମିତି କ୍ରିଏଟ୍ ହେବ ନା, ଯଦି ଆମେ ଗୋଟେ ଜାଗାରେ ଗେଟ୍ ଟୁଗେଦର ହେବା, ଖାଇବା, ଖେଳିବା, କିଛି ବି ଡିସ୍କସନ୍ କରିବା, ଆମ ଭିତରେ ବଣ୍ଡିଙ୍ଗ କ୍ରିଏଟ୍ ହେବ। ଆଉ ଯେଉଁ ରିଲେସନ୍ ଯଦି ଆମର 100% ପ୍ୟୁରିଫାଇ ହେଇକି ରହିବ, ଡେଫିନେଟଲି ଆମେ ଯେଉଁ ପ୍ଲାଟଫର୍ମରେ କାମ କରୁଛେ, ସେ ସିଷ୍ଟମର ଏତେ ପାୱାର ଅଛି ଯେଉଁଥିରେ କି ଯାହା ବି ଆମେ ଚାହିଁବା ତାହାକୁ ଆଚିଭ୍ କରିବା। ଗୋଟେ ସେଣ୍ଟେନ୍ସ କହିବି, "Your life does not better than by chance." ଆପଣଙ୍କର ଜୀବନ କେତେବେଳେ ବି ଭାବନ୍ତୁନି ଯେ ମୋତେ ଯେଉଁଟା ମିଳିଯାଇଛି ସେଇଟା ବାଇ ଚାନ୍ସରେ ମିଳିଯାଇଛି। କାହାକୁ ଭଲ ମିଳିଛି, କାହାକୁ ଖରାପ ମିଳିଛି। କାହିଁକି ନା ଯଦି ମାନେ ଭାବିବା ଯେ ଜଣେ ଆଜି ଏଇ ଲେବୁଲରେ ଅଛି, ତାକୁ ତା ଲକ୍ରେ ଥିଲା, ସେ ଏଇଟା ପାଇଗଲା। କିଛି ଲୋକ ବି କହୁଛନ୍ତି ଯେ ସାର୍ ମ୍ୟାଡ଼ାମଙ୍କର ଲକ୍ ସେତିକି ଭଲ ବୋଲି ଆଉ ଆଜି ହାଏଷ୍ଟ ଅର୍ଣ୍ଣର ଅଛନ୍ତି କି ତାଙ୍କ ପାଖରେ ସବୁ କିଛି ଅଛି। ଏଇଟା ବାଇ ଚାନ୍ସରେ ଯେଉଁଟା ବାଇ ଚାନ୍ସଟା ହେଉଛି ଗଲତ। It get better than by choice yeah by change. ଯଦି ଆମର କ'ଣ ଅଛି ଆମ ଲକ୍ରେ, ଆମେ ସେଇଟା ଜାଣିନି, କାରଣ ଉପରବାଲା ହିଁ ଜାଣିଛନ୍ତି। ଆସିଛେ ଦୁନିଆକୁ, କେତେବେଳେ ବି ଯିବା। ବଟ୍ ନିଜେ ଆମ ଲାଇଫ୍ କେମିତି ଆମେ ବନେଇବା, ସେଇଟା ନିଜ ଉପରେ ଚଏସ୍, ନିଜ ଉପରେ ଡିପେଣ୍ଡ କରୁଛି ଆମେ କେମିତି ଚଏସ୍ କରୁଛେ କେଉଁ ଲାଇଫ୍ ଷ୍ଟାଇଲ୍। ଆଉ ଯଦି ଯାହା ବି କିଛି ହେଇଯାଇଛି, ଯଦି ଆମକୁ ଏଇଠି ଆଚିଭମେଣ୍ଟ ମିଳିପାରୁନି, ତାହେଲେ ଆମେ ନିଜ ନିଜକୁ ପଚାରିବା, କେଉଁଠି ନା କେଉଁଠି ଟିକେ ଫଲ୍ଟ ରହୁଛି ଯେଉଁଥିରେ କି ଆମର
ତ ଦେଖନ୍ତୁ, ସାର୍ ଆଉ ମ୍ୟାମ୍ କହିସାରବା ବାଦ ଏଇଟା ବ୍ରଞ୍ଜ, ସିଲଭର ଡାଇରେକ୍ଟର, ତାର୍ ବାଦ ଆମର ଡାଇମଣ୍ଡ, ଗୋଲ୍ଡ, ସମସ୍ତଙ୍କୁ ଏଇଟା ଗୋଟେ ଗୋଟେ କଂଗ୍ରେସ କଲେ, କିଏ କେନ୍ ଲେବୁଲ୍ ଥି ଅଛନ୍, କିଏ କାଣା କିଛି ମାନେ ହେଲ୍ଥର ବି ଆମର ଯେନ୍ ସପ୍ଲିମେଣ୍ଟାରୀ ଖାଉଛୁଁ, କିଏ କେନ୍ତା ତାର୍ ମାନେ ତାଙ୍କର୍ କିଛି ଇମ୍ପ୍ରୁଭ୍ ହେଇଛେ, ସେ ବିଷୟ ବି ସମସ୍ତେ କହିବେ। ତ ସମସ୍ତେ ଏଇଟା ମସ୍ତ ତାର୍ ମାନେ ଏଇଟା ଆମର୍ ବ୍ରଞ୍ଜ, ଫାଷ୍ଟ ବ୍ରଞ୍ଜରୁ ଛୋଟରୁ ବଡ଼ ଯାଇକିରି ଦେଲେ। ଏଇଟା ମ୍ୟାମ୍ ଦେଲେ ଆମକେ ଆଉ ସାର୍ ଦେଲେ ଆମର୍ ଆଜ୍ଞାମାନଙ୍କୁ। ତ ସମସ୍ତଙ୍କର୍ ଗୋଟେ ଆମର୍ ଲାଗି ଗୋଟେ ହ୍ୟାପି ମୋମେଣ୍ଟ ଥିଲା। ଦେଖୁନ୍, ଏଇଟା ଆମକେ ବ୍ରଞ୍ଜ ଯେନ୍ମାନେ ଲେବୁଲ୍ ଆଚିଭ୍ କରିଛନ୍ ସାତୁନ୍ ବୋଇଲା, ସେମାନଙ୍କୁ କଂଗ୍ରେସ କଲେ। ତ ଏନ୍ତା ହିଁ ଆମର୍ ସମସ୍ତଙ୍କର ପିକନିକ୍ଟା ପୁରା ହ୍ୟାପି ହେଇକିରି ଗଲା। ତ ଆମର୍ ଭିଡ଼ିଓ ପସନ୍ଦ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରକେ ନି ଭୁଲବେ। ତ ଏଇଟା ଆମେ ଆମର ଏଛେନ୍ ଗୌତମ ବାଲି ସର୍ ଆସବେ ଆମର୍ ଯେନ୍ 20 ଜାନୁଆରୀ। ତ ଦେଖୁନ୍, ସେଇ ଜାନୁଆରୀ ଥି କିଏ କେତେ ମେମ୍ବର ନେଇପାରବେ, ତ ସେଟା ହିଁ ଫିର୍ ଇଟା ଡିସ୍କସ୍ ହଉଥିଲା। ତ ତାର୍ ବାଦ ଆମେ ଭୋଜି ଭାତ ଖାଇ ବି ସାରିକିରି ପଲେଇ ବି ଆସିଲୁ। କାଣା ବେଲେ ଦେଖୁନ୍, ଏଇଟା ଯେନ୍ତା ଆମର୍ ମିଟିଂ ସରିଲା, ଖାଉନ୍ ଖାଉନ୍ ଆମର୍ ବେଲ୍ ମାନେ ସୁଇସିଲ୍ ମାରିଦେସି ଯେ ଅଫ୍ କରନ୍। ତ ଆମର୍ ଭିଡ଼ିଓ ତ ଦେଖିଲେ, ଆଜିଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ ଥି ବତାବେ। ତ ଏଇଟା ଲାଷ୍ଟରେ ଆମର୍ ମ୍ୟାମ୍ ଆଉ ସାର୍ଙ୍କୁ ଗୀତ ଗୋଟେ ମାନେ ଏଥି ଏଡ଼୍ କରିଥିଲି, କିନ୍ତୁ ସେ ଗୀତଟା ନି ବାଜିଲା। ତ ମିଟିଂ ଥି ତମକେ ଲେଟ୍ ହେଇଗଲା ବେଲେ ଖାଉ ସାରୁ ସାରୁ ତାର୍ ମାନେ ଆମକେ ଅନ୍ଧାର ହେଇଗଲା। ତ ଆମେ ଉପର ଆଡ଼େ ବୁଲି ନି ଯାଇପାରନୁ। ବାକି ଯେ ଖଣ୍ଡାଧାର ଆସିଲ, ଉପର ଚଢ଼ଲେ, ପାଉଁଛ ଚଢ଼ଲେ ତାର୍ ମଜାଟା ଫିଲ୍ ଆଏସି। ତ କିଛି କଥା ନାଇଁ, ନେକ୍ସଟ ଟାଇମ୍ ଥି ଆଉ ଥରେ ଉପର ତାର୍ ମାନେ ଆମେ ଚଢ଼ିକିରି ତାର୍ ସିନେରୀଟା ଦେଖାବି। ତ ଆଜକି ରହିଲି।
ଆଉ କାଣା ନେକ୍ସଟ ଯେନ୍ତାକି କହିଲି, ଆଉ ଥରେ ଦେଖାବି। ତ ଆପଣମାନେ ବି ଯଦି ଖଣ୍ଡାଧାର ଆସିଛନ୍ ତ ଉପର ଚଢ଼ିଥିଲେ ତାର ଦୁସରା ମଜା ଏ। ତ ରହିଲି, thank you.